ସୁସ୍ଥ ହେଉଛନ୍ତି ବିନୋଦ କାମ୍ବଲି। ସୁସ୍ଥ ହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି। ଗତ ଶନିବାର ଦିନ କାମ୍ବଲି ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ମହାରାଷ୍ଟ୍ର ଥାନେରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିବାର ଜଣାପଡ଼ିଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖିବାକୁ ମିଳୁଛି। ସେ ଡାକ୍ତରଙ୍କ ପାଇଁ ଜୀବିତ ଥିବା କହିଛନ୍ତି। ସଚିନଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି ଏବଂ ସେ ସଚିନଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି କାମ୍ବଲି। ତେବେ ବାରମ୍ବାର ଅସୁସ୍ଥ ରହୁଥିବା କାମ୍ବଲି ଗମ୍ଭୀର ୟୁରିନ୍ ଇନଫେକ୍ସନ ପାଇଁ ଗତ ମାସରେ ତିନୋଟି ମେଡିକାଲରେ ଚିକିତ୍ସିତ ହୋଇଥିଲେ। କିଛିଦିନ ତଳେ କାମ୍ବଲିଙ୍କୁ ସହାୟତାର ହାତ ବଢ଼ାଇଥିଲେ 1983 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ କପିଲ ଦେବ ଏବଂ ତାଙ୍କ ଟିମ୍।
मैं छोड़ा नहीं हूँ और ना छोड़ूंगा, क्योंकि इतने इतने सेंचुरी, डबल सेंचुरी किया तो मेरे को याद है कि ये बच्चे लोग ने देखा मेरे को। ये मेरी भी लेफ्ट हैंडर, मेरा बेटा भी लेफ्ट हैंडर, हम लोग तीन लेफ्ट हैंडर्स है। मैं इतने कहूंगा कि सचिन ने बोला मेरे तबीयत ही में ठीक नहीं था, लेकिन उसका हमेशा आशीर्वाद देते हैं, क्योंकि आचरेकर सर हमारे साथ साथ थे ना, तो इसलिए ओके। अभी अब 2 दिन लगेगा मुझे और फिर तुम्हारे सामने आऊंगा।